ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣାକୁ ଆମ ସହିତ ସେୟାର କରିଛନ୍ତି ରଜତ ଭାଇ। ତେଣୁ ପ୍ରଥମେ ରଜତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା କଥାକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ରଜତ ଭାଇ କହିଥାନ୍ତି, ଏହି ଘଟଣା ହେଉଛି ସେତେବେଳର, ଯେତେବେଳେ ମୁଁ ଗାଁ ପାଖ କଲେଜରେ +2 ସାଇନ୍ସ ପଢ଼ୁଥିଲି। ଏମିତିରେ ତ ଦେଖିବାକୁ ଗଲେ ଗାଁ ପାଖ ସେ କଲେଜଟି 3 ମହଲା ବିଶିଷ୍ଟ ଥିଲା, କିନ୍ତୁ ସେଥିରୁ ପ୍ରଥମ ମହଲାରେ ଆମର ପାଠପଢ଼ା କାର୍ଯ୍ୟ ହେଉଥାଏ ଆଉ ସଭା ଉପରେ ଥିବା ମହଲାରେ ଆମର ସାଇନ୍ସ ଲ୍ୟାବ୍ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, 3 ମହଲା ବିଶିଷ୍ଟ ସେ ବିଲ୍ଡିଂର ପ୍ରଥମ ଏବଂ ତୃତୀୟ ମହଲାକୁ ଛାଡ଼ିଦେଲେ ଦ୍ୱିତୀୟ ମହଲାକୁ ନା ତ କୌଣସି ଲେକ୍ଚର ଷ୍ଟାଫ୍ ଯାଇଥାନ୍ତି, ନା କୌଣସି ବିଦ୍ୟାର୍ଥୀମାନଙ୍କୁ ସେଠାକୁ ଯିବା ପାଇଁ ଅନୁମତି ମିଳିଥାଏ। ଆଉ ଯେବେ ବି ଆମର ସେ ଉପର ମହଲାରେ ଥିବା ସାଇନ୍ସ ଲ୍ୟାବ୍ରେ ପ୍ରାକ୍ଟିକାଲ କରିବାର ସମୟ ଆସେ, ଆମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଲାଇନ୍ କରି ଯିବାକୁ ପଡ଼ିଥାଏ। ଆଉ ସେ ସମୟରେ ଲେକ୍ଚରମାନେ କେବଳ ଗୋଟିଏ କଥାକୁ ବେଶୀ ଅନୁଧ୍ୟାନ ଦେଇଥାନ୍ତି, ଯେମିତି କେହି ବି ପିଲା ଦ୍ୱିତୀୟ ମହଲାକୁ ଭୁଲରେ ନଯାଏ। ଏମିତି କିଛି ଦିନ ମୁଁ ସେ କଲେଜରେ ପଢ଼ିବା ପରେ ସବୁଦିନ ଏମିତିକା ନୀତି ନିୟମକୁ ଦେଖି ଜଣା ନାହିଁ କାହିଁକି ମୋ ଧ୍ୟାନ ପାଠପଢ଼ା ଉପରେ କମ୍, ବରଂ କଲେଜର ସେ ଦ୍ୱିତୀୟ ମହଲା ଉପରେ ବେଶୀ ଥାଏ। ପ୍ରକୃତରେ ଏମିତି ସେ ଦ୍ୱିତୀୟ ମହଲାରେ କ'ଣ ଅଛି, କାହିଁକି ସେଠାକୁ କୌଣସି କଲେଜ ଷ୍ଟାଫ୍ ଯାଉନାହାନ୍ତି କି କୌଣସି ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ଅନୁମତି ଦେଉନାହାନ୍ତି, ଏମିତି ଅନେକ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରିଲା। ତେଣୁ ଶେଷରେ ଦିନେ ସ୍ଥିର କଲି ସେ ଦ୍ୱିତୀୟ ମହଲାକୁ ଯିବା ପାଇଁ ଆଉ ସେଠାରେ ପ୍ରକୃତରେ ଏମିତି କ'ଣ ଅଛି ସେସବୁକୁ ଦେଖିକି ଆସିବା ପାଇଁ। ଏହି କାମକୁ ସମାପ୍ତ କରିବା ପାଇଁ ମୁଁ ରବିବାର ଦିନକୁ ଚୟନ କଲି, କାହିଁକିନା ରବିବାର ଦିନ ରାତିରେ କଲେଜ ଷ୍ଟାଫ୍ କେହି ରହନ୍ତି ନାହିଁ। କିନ୍ତୁ ମୋତେ ଏକୁଟିଆ ଯିବା ପାଇଁ ଟିକେ ଭୟ ଲାଗୁଥିଲା। ତେଣୁ ମୁଁ ମୋ ଦାଦାଙ୍କ ପୁଅ ଭାଇ ମୁକେଶକୁ ସାଙ୍ଗରେ ଯିବା ପାଇଁ ରାଜି କରେଇ ନେଲି। ତେଣୁ ଆମେ ଦୁଇ ଜଣ କଲେଜର ସାମ୍ନା ଗେଟ୍ରେ ଆଉ ନଯାଇ କଲେଜର ବ୍ୟାକ୍ ସାଇଡ଼୍ରେ ଥିବା ସେ ଅନ୍ଧାରିଆ କିଟିକିଟି ରାସ୍ତାରେ କଲେଜରେ ଯାଇ ପହଞ୍ଚିଲୁ। ଆଉ ଯେତେବେଳେ ଆମେ କଲେଜର ସେ ଦ୍ୱିତୀୟ ମହଲାରେ ପହଞ୍ଚିଲୁ, ଦେଖିଲୁ ସେଠାରେ ବହୁତ ମାତ୍ରାରେ ଧୂଳି ଜମି ପଡ଼ିଛି। ମାନ ଏମିତି ଲାଗୁଥାଏ ଯେମିତି ଏଠାକୁ ଅନେକ ବର୍ଷରୁ କେହି ଆସିନାହାନ୍ତି। ଆଉ ପ୍ରତ୍ୟେକ କବାଟରେ ଖଣ୍ଡିଏ ଖଣ୍ଡିଏ ଲାଲ କପଡ଼ା ବନ୍ଧା ଯାଇଛି। ଆଉ ସେଠାରେ ଏମିତି କିଛି ସମୟ ଆମେ ଦୁଇ ଜଣ ବୁଲାବୁଲି କରି ଦେଖିବା ଭିତରେ ମୁକେଶର ନଜର ପଡ଼ିଲା ଗୋଟିଏ ଭାଙ୍ଗି ଯାଇଥିବା ଝରକା ଉପରେ। ତେଣୁ ଆମେ ଦୁଇ ଜଣ ସେ ଝରକା ବାଟ ଦେଇ ସେ ରୁମ୍ ଭିତରକୁ ପ୍ରବେଶ କଲୁ। ଆଉ ସେ ରୁମ୍ ବହୁତ ଜୋରେ ଅନ୍ଧାରିଆ ଥାଏ। ତେଣୁ ମୁଁ ମୁକେଶକୁ ସେ ରୁମ୍ର ଲାଇଟ୍ ଅନ୍ କରିବା ପାଇଁ କହିଲି, କିନ୍ତୁ ମୁକେଶ ଯେତେ ଥର ବି ଲାଇଟ୍ ସୁଇଚ୍ ଅନ୍ ଅଫ୍ କରୁଥାଏ, ବିଲକୁଲ ଲାଇଟ୍ ଲାଗୁନଥାଏ। ତେଣୁ ଆମେ ଦୁଇ ଜଣ ଭାବିଲୁ ବୋଧହୁଏ ଏହି ରୁମ୍ରେ ଲାଇଟ୍ ନାହିଁ। କିନ୍ତୁ ସେତେବେଳକୁ ଆମେ ଦୁଇ ଜଣ ପୁରାପୁରି ସିଓର ହୋଇସାରିଥାଉ ଯେ ଏହି ରୁମ୍ଟି ଗୋଟିଏ ସାଇନ୍ସ ଲ୍ୟାବ୍ ଅଟେ ଆଉ ଏହା ତୃତୀୟ ମହଲାରେ ଥିବା ସାଇନ୍ସ ଲ୍ୟାବ୍ ଠାରୁ ବହୁତ ବଡ଼ ଆଉ ଏଠାରେ ଅନେକ ଗୁଡ଼ିଏ ଲ୍ୟାବ୍ ଉପକରଣ ମଧ୍ୟ ମହଜୁଦ ଅଛି। କି ହଠାତ୍ ମୁକେଶ ମୋ କାନ୍ଧ ଉପରେ ହାତ ପକାଇ ଦେଇ କହିଲା, ରଜତ, ସେ ଟେବୁଲ ତଳେ ଏମିତି କ'ଣ ଜିନିଷ ଅଛି କିରେ, ଯାହା ଅନ୍ଧାରରେ ବି ଚମକି ଉଠୁଛି? ତେଣୁ ମୋ ନଜର ସଙ୍ଗେ ସଙ୍ଗେ ଟେବୁଲ ତଳେ ଅନ୍ଧାରରେ ଚମକି ଉଠୁଥିବା ସେ ଦୁଇଟି ଗୋଲ ଗୋଲ ଜିନିଷ ଉପରେ ପଡ଼ିଲା। ଆଉ ସେ ଦୁଇଟି ଜିନିଷ ଦୁଇଟି ଆଖି ପରି ଏପଟ ସେପଟ ହେଉଥାଏ, ଯାହାଫଳରେ ଆମେ ଦୁଇ ଜଣ ଏସବୁ ଦେଖି ଟିକିଏ ଭୟଭୀତ ହୋଇଗଲୁ। କି ହଠାତ୍ ମୁକେଶ କହିଲା, ଆରେ ଚାଲ ଏଠାରୁ ପଳେଇଯିବା। ତେଣୁ ଆମେ ଏବେ ସେଠାରୁ ବାହାରିକି ଆସିବା ପାଇଁ ଦୁଇ ପାଦ ଆଗକୁ ବଢ଼େଇଛୁ କି ନାହିଁ, ହଠାତ୍ ରୁମ୍ର ସବୁ ଲାଇଟ୍ ଆପେ ଆପେ ଅନ୍ ହୋଇଗଲା। ଲାଇଟ୍ ଅନ୍ ହେବା ପରେ ଜଣାପଡ଼ିଲା ଯେ ଅନ୍ଧାରରେ ଯେଉଁ ଚମକି ଉଠୁଥିବା ଗୋଲ ଗୋଲ ଦୁଇଟି ଜିନିଷକୁ ଦେଖି ଭୟରେ ଆମେ ରୁମ୍ରୁ ପଳେଇ ଆସିବୁ ବୋଲି ବସିଥିଲୁ, ପ୍ରକୃତରେ ସେ ଦୁଇଟି ବିଲେଇର ଆଖି ଥିଲା। ଆଉ ସେ ବିଲେଇଟି ଏବେ ବି ଟେବୁଲ ତଳେ ବସିଥାଏ ଆଉ ଆମ ଆଡ଼କୁ ବଡ଼ ବଡ଼ ଆଖି କରି ଦେଖିବାରେ ଲାଗିଥାଏ। କି ହଠାତ୍ ମୁକେଶ ମୋତେ କହିଲା, ଆରେ ଦେଖ, ଏ ରୁମ୍ଟି କେତେ ପରିଷ୍କାର ଅଛି। ଏମିତିରେ ତ କଲେଜ ପିଲାମାନଙ୍କ ଜରିଆରେ ସଫାସୁତୁରା କରାଯାଇଥାଏ, କିନ୍ତୁ ଏ ରୁମ୍କୁ ତ କେହି ବି ଆସୁନାହାନ୍ତି। ତଥାପି ଏ ରୁମ୍ଟି ଏତେ ପରିଷ୍କାର ଅଛି କେମିତି କିରେ? ଦେଖିବାକୁ ଗଲେ ମୁକେଶର କଥା ବିଲକୁଲ ଠିକ୍ଠାକ୍ ଥିଲା, କାହିଁକି ନା ସମ୍ପୂର୍ଣ୍ଣ କଲେଜ ଭିତରୁ ଏହି ରୁମ୍ଟି ସବୁଠାରୁ ଅଧିକ ପରିଷ୍କାର ଲାଗୁଥାଏ। ଆଉ ଏବେ ମୁକେଶ ଏବଂ ମୁଁ ନିଜ ନିଜ ଭିତରେ ଏମିତି କଥାବାର୍ତ୍ତା ହେଉଥାଉ କି ହଠାତ୍ ରୁମ୍ର ସବୁ ଲାଇଟ୍ ଆପେ ଆପେ ଅନ୍ ଅଫ୍ ହେବାରେ ଲାଗିଲା। ତା ସହିତ ରୁମ୍ର ଟେମ୍ପରେଚର୍ ବି ଏକଦମ କମ୍ ହେବାରେ ଲାଗିଲା। ଏମିତି କିଛି ସମୟ ଦେଖୁ ଦେଖୁ ରୁମ୍ର ଟେମ୍ପରେଚର୍ ଏତେ କମ୍ ହୋଇଗଲା ଯେ ଥଣ୍ଡାରେ ଆମ ଦୁଇ ଜଣଙ୍କର ଦାନ୍ତକୁ ଦାନ୍ତ ବାଡ଼େଇ ହେଇଯାଉଥାଏ। ଏମିତି ଭୟଙ୍କର ପରିସ୍ଥିତିରେ ଆମେ ଦୁଇ ଜଣ କେମିତି ବାହାରକୁ ବାହାରିବୁ ସାହସ ମଧ୍ୟ ହେଉନଥାଏ କି ଅଚାନକ ଅନେକ ସମୟରୁ ବସିଥିବା ସେ ବିଲେଇଟି କାନ୍ଦିବାରେ ଲାଗିଲା। ଆଉ ଏବେ ସେ ବିଲେଇର ଅଜବ ପ୍ରକାରର କାନ୍ଦିବାର ଶବ୍ଦ ଆମ ଭିତରେ ଯାହା ବି ଟିକେ ସାହସ ଥିଲା ସବୁ ଭାଙ୍ଗି ଚୁରମାର ହୋଇଗଲା। ଗୋଡ଼ ହାତ ଏକଦମ କାଲୁଆ ହୋଇ ଥରିବାରେ ଲାଗିଲା। ଏମିତି ଲୋମହର୍ଷକ ପରିସ୍ଥିତିରେ ଆମେ ଦୁଇ ଜଣ ଜଣେ ଜଣଙ୍କ ମୁହଁକୁ ଭଲ ଭଲ କରି ଚାହିଁବାରେ ଲାଗିଥାଉ କି ହଠାତ୍ ଆମକୁ କିଛି ଗୋଟିଏ ଶବ୍ଦ ଶୁଭିଲା। ତେଣୁ ମୁଁ ଯେତେବେଳେ ମୁକେଶକୁ ପଚାରିଲି, ଆରେ ତୁ କିଛି ଶୁଣିପାରିଲୁ କିରେ? ତେଣୁ ମୁକେଶ ଡରରେ ଥରି ଥରି ହଁ କହି ମୁଣ୍ଡ ହଲାଇଲା କି ଅଚାନକ ପୁଣି ଥରେ ପଛଆଡ଼ୁ କେହି ଜଣେ ଜୋରରେ ଚିତ୍କାର କରି କହିଲା, ଚାଲିଯାଅ ଏଠାରୁ। ଏହି ଭୟଙ୍କର ଶବ୍ଦ ଶୁଣି ଆମେ ଦୁଇ ଜଣ ସେ ଭଙ୍ଗା ଝରକା ପାଖ ଦେଇ ସିଧା ଘରକୁ ଦୌଡ଼ିକି ପଳେଇ ଆସିଲୁ। ତା ପରଦିନ ସୋମବାର କଲେଜକୁ ଯିବା ପାଇଁ ଆମ ଦୁଇ ଜଣଙ୍କର ଟିକେ ବି ସାହସ ହେଉନଥାଏ, କିନ୍ତୁ ତଥାପି ଆମେ ଦୁଇ ଜଣ ସେଦିନ ବାଧ୍ୟ ହୋଇ କଲେଜ ଆସିଲୁ, କାହିଁକିନା ଆମ ପାଖରେ ଅନ୍ୟ କୌଣସି ଉପାୟ ହିଁ ନଥିଲା। ଏମିତି କିଛି ଦିନ କଲେଜକୁ ଯିବା ଆସିବା କରିବା ପରେ ଦିନେ ସେ 2 ନମ୍ବର ମହଲାର ରହସ୍ୟ ବିଷୟରେ ଜଣାପଡ଼ିଲା। ପ୍ରକୃତରେ କଥା ହେଉଛି, ବହୁତ ବର୍ଷ ପୂର୍ବରୁ ଦିନେ ସେ ସାଇନ୍ସ ଲ୍ୟାବରେ ଏମିତି କିଛି କେମିକାଲ ପରୀକ୍ଷଣ କରିବା ସମୟରେ ଭୁଲରେ ଗୋଟିଏ ପିଲାର ମୃତ୍ୟୁ ହୋଇଯାଇଥିଲା। ଆଉ ସେବେଠାରୁ ପ୍ରାୟ ଦିନ ଅଘଟଣ ସେ ସାଇନ୍ସ ଲ୍ୟାବରେ ଲାଗି ରହିଲା, ଯାହାଫଳରେ ସେ 2 ନମ୍ବର ମହଲାରେ ଥିବା ସାଇନ୍ସ ଲ୍ୟାବକୁ ସବୁଦିନ ପାଇଁ ବନ୍ଦ କରି ଦିଆଗଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ରଜତ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।